ପତି ସାରଙ୍କଠୁ ଅଭିନୟ ଶିକ୍ଷା କଲା ପରେ ବହୁତ ଜାଗାରୁ ଫେରିଲେ, ଫେରିଲା ପରେ ସେଦିନଠୁ ଏଇଠି ରହିଯାଇଛନ୍ତି।
ରହିଛି।
ଏଠି କ'ଣ କରୁଛନ୍ତି କ'ଣ ଫାଇନାଲି?
କିଛି ନାହିଁ, ବାପା ମାସକୁ ପଠାଉଛନ୍ତି 3500 ଟଙ୍କା, ମାନେ 3500 ଟଙ୍କା ବାପା ମାସକୁ ପଠାନ୍ତି। ସେଥିରୁ ମୋର ଷ୍ଟ୍ରଗଲରେ ପଳାଏ 1500 ଟଙ୍କା, ଆଉ 1200 ଟଙ୍କା ଏଠି ମେସ୍ ଭଡ଼ା ଦେଇ ଅରୁଆ ଡାଲମା ଖାଏ। ତାପରେ ଆମ ଗୋସାଇଙ୍କ ନୀତି ନିୟମ ଅନୁସାରେ ମୁଁ ଏଠି ଚାଲିଛି। By the way, you have to know that I am a hero. ଆଉ କ'ଣ?
ଭାଇ, କଣ ନଉଛ କି?
କାହିଁ, ତମେ କ'ଣ ଦବ କି?
ହଁ, ଇଣ୍ଟରଭ୍ୟୁ ଦେବି।
ହଉ, ତାହେଲେ ଦିଅ।
ଏଇଠି କଣ ସୁବିଧା ହବ? ମୁଁ ତଳକୁ ଯାଉଛି।
ନାଇଁ, ମୁଁ ନମ୍ବଉଛି, ଦେଖିଲା ପାଉଛି।
ଓହୋ, ଏତେ କଥା ନାହିଁ, ମୁଁ ତଳକୁ ଯାଉଛି।
ଓ, ଆସ, ତଳେ ଦିଅ। କଣ ରହିଛି ତଥ୍ୟ ଲେଡିଜ ହଷ୍ଟେଲ ଭିତରେ? କାହିଁକି ଯୁବତୀ ବାଲକୁନିରୁ ଚିତ୍କାର କରି ଡାକୁଛି, ଆସ ନିଅ ମୋର ଇଣ୍ଟରଭ୍ୟୁ? ଦେଖିବା, ସିଧାସଳଖ କଥା ହବା। ଆମ ସହିତ ଯୋଡ଼ି ଯାଇଛନ୍ତି ଜଣେ ଯୁବତୀ। କଣ କହିବେ ମ୍ୟାଡାମ, ଆପଣଙ୍କ ନାଁ କଣ?
ଶୁଭସ୍ମିତା ସିଂହ।
ଓ, ଏପଟେ ସିଂହ, ସେପଟେ ବାଘ, ଏଇଟା ବଜରଙ୍ଗୀ କଲୋନୀ ନା ନନ୍ଦନକାନନ?
ଆକ୍ଚୁଆଲି ମତେ ସମସ୍ତେ ଝୁମା ବୋଲି ଡାକନ୍ତି।
ଓ ଝୁମା, ତମେ ଝିଅ ନୁହଁ, ଗୋଟେ କଳା କଲର ବୋମା।
ଆରେ, ଏତେ କଥା ନାହିଁ, ମୋ ଇଣ୍ଟରଭ୍ୟୁ ନବା ପାଇଁ ଆସିଛ, ଇଣ୍ଟରଭ୍ୟୁ ନିଅ।
ତାହେଲେ ଦିଅ।
କଣ କଲା ଆସି?
ଆକ୍ଚୁଆଲି ମୋ ଘର ହଉଛି ବାଲେଶ୍ୱର। ମୁଁ ଏଠି ପିଜି କରିବା ପାଇଁ ଆସିଛି, ବାକି ପିଜି ସହିତ ମୁଁ ଆକ୍ଟିଂ ଲାଇନରେ ଷ୍ଟ୍ରଗଲ୍ କରୁଛି। ଆଉ ଗୋଟେ କଥା ହେଲା, ମୋ ନାଁ ଝୁମା, ମୁଁ ସବୁବେଳେ ଦିଏ ଚୁମା।
ମତେ ଗୋଟେ ଦଉନା।
ଆରେ ନା।
ଆଉ?
କ୍ୟାମେରାକୁ ଆଉ ମୋ ମୋବାଇଲକୁ।
ବହୁତ ବହୁତ ଧନ୍ୟବାଦ ବୋମା ଝୁମା ମ୍ୟାଡାମ ଆମ ସହିତ ଯୋଡ଼ି ହେଇଥିଲେ।
ହ୍ୟାଲୋ, I ମୁଁ ତୋ ସାଙ୍ଗେ ଯୋଡ଼ି ହେଇପାରୁନି। ହଁ, ତୁ ମୋତେ ଭଲ ଫସେଇ ଦେଲୁ ରେ। ତାର ବର୍ତ୍ତମାନ ତିନିଟା ଭଉଣୀ, ଗୋଟାଏ ଭଉଣୀ କହୁଛି ବର୍ତ୍ତମାନ ପାଇଁ ସିଗ୍ନେଚର କରିକି ଆସିବନି।
ଏକ୍ସକ୍ୟୁଜ ମି ଭାଇ।
ମୁଁ କ'ଣ କରିବି କହିଲ?
ଏକ୍ସକ୍ୟୁଜ ମି।
ସେଇ ହଁ, ଶୁଣେ, ଗୋଟେ ନୂଆ ଗରାଖଟେ ଆସିଛି, ମୁଁ ତା ସାଙ୍ଗେ ଟିକେ କଥା ହେଇକି ମୁଁ ତୋତେ ଫୋନ୍ କରୁଛି, ହେଲା?
ଭାଇ, ଟିକେ ଖାଲି ପ୍ରତିକ୍ରିୟା ଟିକେ ନେବାର ଥିଲା।
ହଁ, କହୁନାହାନ୍ତି କ'ଣ ପ୍ରତିକ୍ରିୟା? ଏ ଶୁଣ ଶୁଣ, ବର୍ତ୍ତମାନ ଏଇ ଗୋଇରା ଛକ ପାଖରେ ଯେଉଁ ମଦନପୁର ଅଛି, ରୋଡ଼କୁ ଲାଗି ଗୋଟେ ଭଲ ପ୍ଲଟ୍ଟା ଅଛି।
ଭାଇ, ଟିକେ
ଆମେ ସ୍କୋୟାର ଫୁଟ 1800 ଟଙ୍କା ଦେଉଛୁ। ଯେହେତୁ ତମେ ଗୋଟେ ଚିହ୍ନା ପରିଚୟ ହେଇଗଲାଣି, 1100 ଟଙ୍କା ମୁଁ ଦେଇଦେବି।
ରହୁନ, ଆରେ ଘଣ୍ଟା ହେଲାଣି ଚଲେଇଛ ପ୍ଲଟ ପ୍ଲଟ, ଏଇଟା କ'ଣ ତମ ଗାଜର ଭଳିଆ ଦେଖ, ନିଅ ଖାଅ।
ଆଉ ପଚାରିଲେ ତ କହିବି ନା।
ଆଉ ଗୋଟେ ସାମ୍ବାଦିକ ମିଡ଼ିଆ ବାଲା କାହାକୁ ଚିହ୍ନି ପାରୁନ ବୋଧେ।
ପଚାର ପଚାର।
ତମ ପରିଚୟ କ'ଣ?
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଅଭିଜିତ ପଟ୍ଟନାୟକ, ବାପାଙ୍କ ନାଁ ମନ୍ଦଧର ପଟ୍ଟନାୟକ, ବୋଉ ନାଁ ଅରୁଣବାଳା ପଟ୍ଟନାୟକ, ଜେଜେବାପାଙ୍କ ନାଁ ବିଶ୍ୱମ୍ବର ପଟ୍ଟନାୟକ।
ଆଉ ତମ କୁଟୁମ୍ବରେ ଯୋଉ 30-40 ଜଣ ଅଛନ୍ତି, ତାଙ୍କ ନାଁ ଲିଷ୍ଟ ବି ଦିଅ।
ସେମାନଙ୍କର ମନେ ନାହିଁ, ଏ ଜାଗା ବାଡ଼ି ବେପାର କରିକି ମୁଁ ସବୁ ଭୁଲିଗଲି।
ଆଉ ତମ ଘର କୋଉଠି?
ଘର ହେଉଛି ଭାରତ ଦେଶର ଓଡ଼ିଶା ପ୍ରଦେଶର ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ଅନ୍ତର୍ଗତ ଲେହେଙ୍ଗ ଗ୍ରାମର ଅଭିଜିତ ପଟ୍ଟନାୟକ 1993 ମସିହାରେ।
ଏଇଠି ନେଇଯିବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ଦର୍ଶକ ବନ୍ଧୁ, ପିଲାଦିନେ ମହାଲାକ୍ଟୋ ଚକୋଲେଟ୍ ଭାବି ସେ ଖାଇ ଦେଇଥିଲେ ଗ୍ଲୋବକୁ, ଆଉ ତା ପରଠାରୁ ସାରା ପୃଥିବୀଟା ତାଙ୍କ ପେଟ ଭିତରେ। ଆମେ ଜାଣିପାରୁଛୁ ଜଣେ ମ୍ୟାଡାମ ଆମ ସହିତ ସାମିଲ ହେଲେଣି, ତାଙ୍କ ସହିତ କଥା ହେବା।
ହ୍ୟାଲୋ।
ଏକ୍ସକ୍ୟୁଜ ମ୍ୟାଡାମ, ନମସ୍କାର, ମଞ୍ଜରୀ ଟିଭିକୁ ସ୍ୱାଗତ। ଆମେ ଆକ୍ଚୁଆଲି ବଜରଙ୍ଗୀ କଲୋନୀ ଉପରେ ଗୋଟେ ଟକ୍ ଶୋ କରୁଛୁ। ଜାଣିବାକୁ ଚାହିଁବୁ ନିହାତି ଭାବେ ଆପଣ ଏ କଲୋନୀରେ କେବେଠୁ ରହୁଛନ୍ତି, ଆପଣଙ୍କ ନାଁ କ'ଣ?
ମୋ ନାଁ ସୋନାଲି ଷଡ଼ଙ୍ଗୀ। ମୁଁ ବିଇଡ଼ି ପରେ ଯେହେତୁ ଭଲ ରେଜଲ୍ଟ ହେଲାନି, ତ ଗଭର୍ଣ୍ଣମେଣ୍ଟ ଜବ୍ ଖଣ୍ଡେ ମିଳିଲାନି, ପ୍ରାଇଭେଟ୍ ଜବ୍ କରୁଛି ବୋଲି ମୋତେ ଏଇ କଲୋନୀରେ ସମସ୍ତେ ଗୁରୁମା ବୋଲି ଡାକନ୍ତି। ଆପଣ ବି ମୋତେ ଗୁରୁମା ବୋଲି ଡାକିପାରିବେ।
ଆପଣ ଯଦି ସମସ୍ତଙ୍କର ମା ହେଇଯିବେ, ତାହେଲେ ବାପାର ଚରିତ୍ର ପ୍ରତି ଲୋକ ସନ୍ଦେହ କରିବେ। ନାଇଁ, ମାନେ ଯଦି ଟିକେ ପର୍ସନାଲ ମ୍ୟାଟର ଆଡ଼କୁ ଯିବା, ପ୍ରେମ ଫେମ ବ୍ୟାପାରରେ ଆପଣ କେତେ କ'ଣ ଜଡ଼ିତ ଅଛନ୍ତି?
ହଁ, ନାଇଁ ନାଇଁ, ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଗୁରୁମା, ତ ମୁଁ କେବେ ଚାହିଁବିନି କାଲି ସକାଳେ ଗୋଟେ ପିଲା କହୁ କି ମୋ ଗୁରୁମାର କ୍ୟାରେକ୍ଟର ଖରାପ ବୋଲି।
ନାଇଁ ମ।
ସେଥିପାଇଁ ପ୍ରେମ ଫେମଠୁ ମୁଁ ବହୁତ ଦୂରରେ।
ନାଇଁ, ଆଜି ପର୍ଯ୍ୟନ୍ତ କେବେ ଆପଣଙ୍କର ମନ ମିଶିନି କି ପ୍ରେମ ହେଇନି କି କାହାକୁ ପସନ୍ଦ କରିନାହାନ୍ତି ଆଜି ପର୍ଯ୍ୟନ୍ତ ଆପଣ?
ହଁ, ଦେଖନ୍ତୁ, ମଣିଷ ମାତ୍ରକେ କାହା ପାଇଁ ନା କାହା ପାଇଁ ଫିଲିଙ୍ଗସ୍ ତ ଆସିଯିବ। ତ ମୁଁ ବି ଜଣକୁ ଭଲ ପାଏ, କିନ୍ତୁ ସେ ମୋତେ କହିନାହାନ୍ତି କି ମୁଁ ବି ତାଙ୍କୁ କହିନାହାନ୍ତି।
ଗୁରୁମା, ଗୁରୁମା, ତମକୁ ମୁଁ ଡାକୁଛି ତ କେମିତି ପଳେଇ ଆସିଲ ନ ଶୁଣିକି?
କ'ଣ ହେଲା କହୁନୁ?
ତମେ ସ୍କୁଲ ଯାଉଛ ତ?
ହଁ।
ଆସିଲା ବେଳେ ନା ମୋ ପାଇଁ ଗୋଟେ ଭଲ ଆଇସ୍କ୍ରିମ୍।